କଣ ବୋଇଲେ, ଆଜି ମୁଁ ଗୋଟେ ବ୍ରହ୍ମପୁରର ବଢ଼ିଆ ଆଇଟମଟେ ଧରିକି ଆସିଛି। ଆପଣମାନେ ଦେଖିବେ ଆଉ ଘରେ ବି ରାନ୍ଧିବେ। ସେ ଆଇଟମର ନାଁଟା ମୁଁ ଏବେ କହିବିନି। ଏ ବ୍ରହ୍ମପୁର ଲୋକମାନେ ସବୁବେଳେ ଖଟା ଖାଆନ୍ତି, ଆପଣମାନେ ଜାଣିଛନ୍ତି। ମୋତେ ଗୋଟେ କମେଣ୍ଟସ୍ କରୁଛନ୍ତି ସମସ୍ତେ ଯେ ମା ବନ୍ଦନା ମା, ଆପଣ ବ୍ରହ୍ମପୁରୀ ଭାଷାରେ କାହିଁକି କହୁନାହାନ୍ତି, ବ୍ରହ୍ମପୁରର ଆଇଟମ୍ କାହିଁକି କରୁନାହାନ୍ତି? ଠିକ୍ ଅଛି, ଆପଣମାନଙ୍କର କଥାରେ ମୁଁ ଆଜି ଗୋଟେ ବ୍ରହ୍ମପୁରର ବଢ଼ିଆ ଆଇଟମଟେ କରିବି, ଯେଉଁ ଆଇଟମର ନାଁଟା ମୁଁ ପଛେ କହିବି। ଆପଣମାନେ ଭାବୁଥିବେ ବ୍ରହ୍ମପୁର ଭାଷାରେ କ'ଣ ବନ୍ଦନା ମା ଆଜି କଥା ହେଉଛନ୍ତି। ବ୍ରହ୍ମପୁର ବହୁତ କମେଣ୍ଟସ୍ ଆସିଛି ଯେ ମା, ଆପଣ ବ୍ରହ୍ମପୁର ଆଇଟମ୍ କାହିଁକି କରୁନାହାନ୍ତି? ମୁଁ ଭାବିଲି ଆଜି ଠିକ୍ ଅଛି, ସମସ୍ତଙ୍କର ଆଶା, ସମସ୍ତଙ୍କର ଭରସା ଅଛି, ମୁଁ ନିହାତି କରିପାରିବି ବ୍ରହ୍ମପୁର ଆଇଟମ୍, କାହିଁକିନା ମୁଁ ବ୍ରହ୍ମପୁରରେ ରହୁଥିଲି। କିନ୍ତୁ ବ୍ରହ୍ମପୁର ଲାଙ୍ଗୁଏଜଟା ମୋ ଦ୍ୱାରା ହେଇପାରେନି, ଭଲ ମୁଁ କହିପାରିନି। ଆଇଟମ୍ର ନାଁଟା ହେଉଛି ପନିର ଖଟା। ତାହେଲେ ଆସନ୍ତୁ ଦେଖିବା ପନିର ଖଟା। 2ଟା ଆମ୍ବୁଲ ମୁଁ ପାଣିରେ ବତୁରେଇ ଦେଲି, ହେଲା। ତାପରେ ଏଠି ପନିର ନେଇଛି, ବେସନ ନେଇଛି, ଚାଟ୍ ମସଲା ଟିକେ ନେଇଛି। ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ଦେଲି, ଟିକେ ଧଣିଆ ଗୁଣ୍ଡ ଦେଲି, ଟିକେ ଲଙ୍କା ଗୁଣ୍ଡ ଦେଲି, ସ୍ୱାଦ ଅନୁଯାୟୀ ଲୁଣ ଦେଲି, ବାସ୍। କଞ୍ଚା ଜିରା ଟିକେ ଦେଲି। 10 ମିନିଟ୍ ଚକଟି ସାରିଲା ପରେ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦେବେ। ପନିରଟାକୁ ତେଲ କଢ଼େଇରେ ଗରମ, ଅଳ୍ପ ଗରମ ଅଛି, ଅଳ୍ପ ଗରମରେ ପନିରଟାକୁ ଛାଣିବେ। ତେଲ ବେଶୀ ଗରମ କରିବେନି, ଅଳ୍ପ ଗରମ କରିବେ, ନହେଲେ ପନିରର ଭିତରଟା ସିଝିବ ତ, ସେଇଥିପାଇଁକି। ପନିର ସବୁ ଛଣା ସରିଲା, ତାକୁ ତେଲରୁ ବାହାର କରିଦିଅନ୍ତୁ। ମୁଁ ଏଇଠି ସୋରିଷ ତେଲ ପକେଇଲି, ତାପରେ ଟିକେ ପଞ୍ଚ ଫୁଟଣ ଦେବେ, ତାପରେ ଭୃସୁଙ୍ଗା ପତ୍ର ଟିକେ ଦେଲେ, ରସୁଣ ପେଷ୍ଟ, ରସୁଣ ଅଦା ପେଷ୍ଟ ଟିକେ ଦେଇଦେଲେ, ତାପରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକେଇବେ, ଅଳ୍ପ ଟିକେ ଚିନି, ଗୋଟେ ସ୍ପୁନ୍, ଛୋଟିଆ ସ୍ପୁନରେ ଟିକେ ଚିନି ଦେବେ। ଭାଜିଦେବେ, ରସୁଣର ସ୍ମେଲଟା ଯେମିତି ଚାଲିଯିବ। ତାପରେ ମୁଁ ଯେଉଁ ଆମ୍ବୁଲ ବତୁରେଇକି ରଖିଥିଲି, ସେ ଆମ୍ବୁଲ ପାଣିଟା ୟା ଭିତରେ ଦେଇଦେବେ। 5 ମିନିଟ୍ ଘୋଡ଼େଇ ଦେବେ। 5 ମିନିଟ୍ ହେଇଗଲା। ଜାଳ ମୁଁ ସିମ୍ରେ ରଖିଥିଲି। ତାପରେ କ'ଣ କରିବି, ଏଇ ପନିର ସବୁ ତା ଭିତରେ ଦେବି, ଅଳ୍ପ ଟିକେ ପାଣି ଦେଲି, ବାସ୍। ତାକୁ 5 ମିନିଟ୍ ଫୁଟିବା ପାଇଁ ଦେଇଦିଅନ୍ତୁ, ବାସ୍। ତାହେଲେ ଦର୍ଶକ ବନ୍ଧୁ, 20 ମିନିଟ୍ ଭିତରେ ପନିର ଖଟା ଆଇଟମ୍ ପ୍ରସ୍ତୁତ ହେଇଯାଇଛି। ଏବେ ମୋ କାମ, ମୋ ନାତି ଟୋକା, ଯେଉଁଟାକି ଡହରା ଟୋକା, ତାକୁ ଡାକିବି, ସେ ଟିକେ ଟେଷ୍ଟ କରିବ ଆଉ କହିବ କେମିତି ହେଇଛି। ଡୁଡୁନ।
मैं हूँ डॉन, मैं हूँ डॉन, मैं हूँ डॉन।
ମୁଁ କ'ଣ ଖାଲିଟାରେ କହୁଛି ଏଇଟା ଡହରା ବୋଲି?
मैं हूँ डॉन।
ମୋରି ଚଷମାଟାକୁ ପିନ୍ଧିକି ଆସି ଡନ୍ ସାଜିଛି। ହଉ ହଉ ଡନ୍, ଟିକେ ନିଅ,
मैं हूँ डॉन।
ଟେଷ୍ଟ କର, କେମିତି ହେଇଛି କୁହ, ଭଲ ହେଇଛି ନା ନାଇଁ? କେତେ ଡ୍ରାମା କରୁଛୁ ରେ, ଦେଖ କେମିତି ହେଇଛି।
ଫାଣ୍ଟାଷ୍ଟିକ୍।
ହଁ, ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ହେଇଛି।
ପନିରଟା ଭଲସେ ଫ୍ରାଏ ହେଇଛି।
ଭଲସେ ଫ୍ରାଏ ହେଇଛି ପନିରଟା। ଆରେ ଯା ହଉ, ସବୁ ଆଉ ତ ବ୍ରହ୍ମପୁର ସାଇଡ଼ର ଲୋକ ତ ଖଟା ଖାଆନ୍ତି, ପଡ଼ିବ ଖଟା ଖାଆନ୍ତି ଆଉ କ'ଣ।
ତରକାରୀଟା ଖଟା ହେଇଛି ବଢ଼ିଆ।
ତାହେଲେ ଦର୍ଶକ ବନ୍ଧୁ, 20 ମିନିଟ୍ ଭିତରେ ପନିର ଖଟା ଆଇଟମ୍ ପ୍ରସ୍ତୁତ ହେଇଯାଇଛି।
ଏବେ ମୋ କାମ, ମୋ ନାତି ଟୋକା, ଯେଉଁଟାକି ଡହରା ଟୋକା, ତାକୁ ଡାକିବି, ସେ ଟିକେ ଟେଷ୍ଟ କରିବ ଆଉ କହିବ କେମିତି ହେଇଛି। ଡୁଡୁନ୍।
मैं हूँ डॉन, मैं हूँ डॉन, मैं हूँ डॉन।
ମୁଁ କ'ଣ ଖାଲିଟାରେ କହୁଛି ଏଇଟା ଡହରା ବୋଲି?
मैं हूँ डॉन।
ମୋରି ଚଷମାଟାକୁ ପିନ୍ଧିକି ଆସି ଡନ୍ ସାଜିଛି। ହଉ ହଉ ଡନ୍, ଟିକେ ନିଅ।
मैं हूँ डॉन।
ଟେଷ୍ଟ କର, କେମିତି ହେଇଛି କୁହ, ଭଲ ହେଇଛି ନା ନାଇଁ? କେତେ ଡ୍ରାମା କରୁଛୁ ରେ, ଦେଖ କେମିତି ହେଇଛି।
ଫାଣ୍ଟାଷ୍ଟିକ୍।
ହଁ, ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ହେଇଛି।
ପନିରଟା ଭଲସେ ଫ୍ରାଏ ହେଇଛି।
ଭଲସେ ଫ୍ରାଏ ହେଇଛି ପନିରଟା। ଆରେ ଯା ହଉ, ସବୁ ଆଉ ତ ବ୍ରହ୍ମପୁର ସାଇଡ଼ର ଲୋକ ତ ଖଟା ଖାଆନ୍ତି, ପଡ଼ିବ ଖଟା ଖାଆନ୍ତି ଆଉ କ'ଣ।
ତରକାରୀଟା ଖଟା ହେଇଛି, ବଢ଼ିଆ।
ଆପଣମାନେ ତ ଦେଖିଲେ 20 ମିନିଟ୍ ଭିତରେ ପନିର ଖଟା କେମିତି ମୁଁ ତିଆରି କରିଦେଲି। ଆପଣମାନେ ଆପଣମାନଙ୍କ ଘରେ ତିଆରି କରନ୍ତୁ, ଗେଷ୍ଟମାନେ ଆସିଲେ ସେମାନଙ୍କୁ ବି ଖାଇବାକୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ବର୍ତ୍ତମାନ ଆପଣମାନଙ୍କର କାମ କ'ଣ ଜାଣିଛନ୍ତି? ସବୁ ତ ଦେଖିଲେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଢେର ସାରା ଲାଇକ୍ କରିବେ, ଆଉ ହଁ, ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଟିକେ କ୍ଲିକ୍ କରିଦେବେ। କରିବେ ତ? ନହେଲେ ବନ୍ଦନା ମାଆର ମନଟା ଦୁଃଖ ହେବ ନା। ରହୁଛି, ବାଏ।